ଲଙ୍କା କହିଦେବୁନି ତ। ଆ କର, ଆ ଆ ଆ ଆ ଆ। ଏବେ ଦେଖ ଭିଡ଼ିଓ, ଏବେ ଭିଡ଼ିଓ ଦେଖ, ଏବେ video.
Hi guys, welcome to my YouTube channel. This is Abhilipsa Vlogger. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, କାହିଁକିନା ମୁଁ ପୁରା super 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 duper ଅଛି। ଦେହ ଭଲ ଖରାପ ଥିଲା, ଭଲ ହେଇଯାଇଛି। ଆଉ ଦେହ ମୋର ପୁରା ଖରାପ ଥିଲା, କିଛି ଖିଆପିଆ କରିନଥିଲି ବୋଲି ମୋ ଭାଇ ମୋତେ ଆଜି ଗୋଟେ ଜାଗାକୁ ନେଉଛି। ଆଉ କୁଆଡ଼େ ନେଉଛି, କ'ଣ କରୁଛି, ଆପଣମାନେ ପୁରା ଭିଡ଼ିଓଟାକୁ ଏଣ୍ଡ ହେଲେ ଜାଣିପାରିବେ। ଆଉ କ'ଣ, ହଁ, ଜାନୁଆରୀ 26 ଆଜି। ଜାନୁଆରୀ 26ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସେଉ ବୁନ୍ଦିଆ ଖାଇଦେବେ, ମୁଁ ସକାଳୁ ଖାଇଦେଇଛି। ଆମର ଏଇଠି ମାନେ ପତାକା ଉତ୍ତୋଳନ ହେଉଥିଲା ଯେ ମୋ ଭାଇ ଯାଇଥିଲା, ମୁଁ ଶୋଇଥିଲି, ମୁଁ ଯାଇନି, ସତ କଥା ଯେଉଁଟା। ଆଉ ସେଇଠୁ ଖାଇଦେଇଛି। ଆଜି ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ କିଛି ମାନେ ବନେଇନି ନା, କ'ଣ କୁହନ୍ତି କ'ଣ ମୋର ମନେ ପଡ଼ୁନି, ମନ ଇଚ୍ଛା କିନା ଗୋଟେ ଗପି ଦେଉଛି। ଆଉ ଆମ ସାଙ୍ଗରେ ଆଜି ଗୋଟେ ମାଙ୍କେଡ଼ିଟେ ବି ଯାଉଛି। ସେ ମାଙ୍କେଡ଼ିଟା କହିଥିଲା ମୋତେ ଆଜି ଗୋଟେ ଭଲ ଜିନିଷଟେ ଦେବ ବୋଲି, ଦେଇନି, ଦଉନି ସତ, ଖାଲି ଚିଡ଼ଉଛି। କିନ୍ତୁ ତା କଥା ଯେତେ କହିଲେ ବି ଖରାପ ହେବ, ଅତୃପ୍ତିକର ହେବ। ସେଇ ୱାର୍ଡ଼ଟା ଶୁଣିଲେ ଖୁସି ହେଇଯିବ, ଖୁସି ହେବ କି ଲାଗିବ ଏଇଟା ଚଣ୍ଡୀଟା, ଚଣ୍ଡୀ ଚଣ୍ଡୀ। ତା ବିଷୟରେ କହୁଛି, ଏଇଟା ହେଉଛି ଚଣ୍ଡୀ, ମାକେଡ଼ି, କୁକୁଡ଼ି ସବୁ ସିଏ ହେଲା। ସିଏ ଆଜି ଆମ ସହିତ ଯାଉଛି, ମାନେ କବାବ ମେ ହଡ୍ଡି ଯେମିତି ସେମିତି। ମୋ ଭାଇର ମୋର ଆମେ ଗୋଟେ ଏନ୍ଜୟ କରିବାକୁ ଯାଉଛୁ, ସିଏ ଯାଉଛି, ସିଏ ଆସୁଛି ଏଇନିକା ଆମ ଘର ପାଖକୁ ଆସିକି ଗୋଟେ ଭଲ ଭଲ ହଉଛି।
ଦେଖିଲି ତ ଭାଇଟା ଭିତରେ ହାତୀ ଚାଉଳି।
ଏଇଟା ସବୁ ରେକର୍ଡିଂ ହଉଛି, ସତ କହୁଛି, ସବୁ ରେକର୍ଡିଂ ହଉଛି। ଆସି ମୁଁ ସେଇ ଭଲ ଛୁଆଟାକୁ ଦେଖେଇ ଦଉଛି, ଦେଖନ୍ତୁ। ଯୋଉ ଚୁଚୁମିଆ ଯୋଉ କଥାଟା କହିଥିଲି, ଏଇଟା ହଉଛି ସେଇ ଝିଅ।
ଏ ଦେଖନ୍ତୁ, ଏମିତି ମିଛ ଇଚ୍ଛା ତା କଥାରେ ପାଇବେନି। ତେଣୁ ମୋ ଭିଡ଼ିଓଟା ଫୁଲ୍ ଦେଖିଲେ ଜାଣିପାରିବେ ଆକୁ କ'ଣ ବି ମୁଁ କହୁଛି ବଦମାସକୁ।
ମୁଁ ହଉଛି କ'ଣ କେତେ ଭଲ, ମୋ ଭଳି ଭଲ ପିଲାକୁ ସିଏ ଏମିତି କହୁଛି। ବେଲା ବି ତା କାରନାମା ଦେଖେଇ ଦେଲାଣି। ସମସ୍ତେ ଆସିକି ମୋ ଭିଡ଼ିଓରେ ଗୋଟେ ହଇରାଣ କରୁଛନ୍ତି। ମୋ ମୋବାଇଲକୁ ଦେଖନ୍ତୁ, ଅମିୟ ସାର୍ କେମିତି କହୁଛନ୍ତି।
ହଉ ହଉ, ତୁ ଫୋନଟା ଦେ, ଟିକେ କାମ ଅଛି।
ମୋ ଫୋନଟାରେ କାମ ଅଛି, ମୁଁ ରଖୁଛି, ବାଏ। ବେକାରିଆ ପିଲା।
ବେଲ୍ଟ ବାନ୍ଧୁନୁ।
ଆମେ ଆଜିର ସ୍ପେଶାଲ ଡେଟାକୁ ସ୍ପେଶାଲ କରିବା ପାଇଁ ବାହାରିଲୁ। ଆମେ କୋଉଠିକି ଯାଉଛୁ ହରିକା, କହ ନା।
ମନ୍ଦିର।
କୋଉ ମନ୍ଦିର?
ମୁଁ ଜାଣିନି, ମୁଁ ଖାଲି ଏମେ ଦେଖିଥିଲି ଆଉ ଏମେ ଦେଖିଥିଲି।
ତୁ ବା ଯାଇକି ଖାଇଥିଲୁ ଥରେ।
ମୋ ଦେହ ଖରାପ ଥିଲା ବା, କଣ କରିବି?
ତୁ ମନ୍ଦିରକୁ ଯାଇଥିଲୁ
ଆଗରେ କୁକୁର, ଆଗରେ କୁକୁର ଦେଖ, କୁକୁର ଦେଖ, ଦେଖୁନ।
ଉଠେଇ ଦେଇକି ଆସିବୁ।
ମତେ ଯିବାକୁ ଆଉ ମୁଁ ଟିକେ କୁକୁରଙ୍କୁ ହଟେଇ ଦେଇକି ଆଉଛି ଆଉ।
ତମେ ହିଁ ସବୁ ଇଏ ଆମର କ୍ୟୁଟ୍ ଝିଅ, ଚଳନ୍ତା ଗାଡ଼ିରୁ ଏଇନିକା ଡେଇଁବେ ବୋଲି ବାହାରିଥିଲେ।
ମୁଁ ମୋର ପଳେଇଥାନ୍ତି ଚାଲି ଚାଲି ଆମ ଘରକୁ।
ଘରକୁ ଯାଇଥାନ୍ତୁ? ଏଇଟା କୋଉଠୁ? ଶଙ୍କରପୁର। ଶଙ୍କରପୁରରୁ ତୁ କୋଉଠିକି ଯାଇଥାନ୍ତୁ?
ଏଟା ଶଙ୍କରପୁର ହେଇନି, ବାଟ ଦେଇ ସିଧା ରାସ୍ତା ଆମ ଗାଁକୁ।
ଓହୋ, ସିଏ ମାନେ ବହୁତ ଭଲ, ଦେଖୁନ କେତେ କ୍ୟୁଟ୍ ଲାଗୁଛି।
ଚୋପା।
ମୋ cute ଟା।
ମୁଁ କିଛି କ୍ୟୁଟ୍ ଫ୍ୟୁଟ୍ ନୁହଁ।
ମୋ କ୍ୟୁଟ୍ ନାନୀଟା ପରା ଏଇଟା। ଏଇ ଗୋଟେ ଦେଖା, ଏଇ
ସାଙ୍ଗେ ସାଙ୍ଗେ ମତେ ନିଜେ ସାପ ତୁ, ମୁଁ ନୁହଁ, ନାଗ ସାପ।
ନାଇଁ, ତୁ ହଉଛୁ ଆମ ଅଜଗର ସାପ। ନାଇଁ ନାଇଁ,
ଆଉ ତୁ ହଉଛୁ ନଗେଇ ଜଟେ ଗାଡି।
ନାଇଁ, ତୁ
ଭଲ ହେଇଛି, ଗାଳି ଦେଲି ତତେ।
କିଏ ଗୋଟେ ଗାଳି ଦେଲା ସିଏ?
ସେଥିପାଇଁ ମୁଁ ଦେଲି ଗାଳି।
ତୁ ମତେ ଗାଳି ଦେଇ ପାରିବୁ?
ହଁ, ପାରି ସାରିଲିଣି ବା, ଦେଲିଣି ଅଣ୍ଡା।
କମେଡି କରୁଛୁ ନା ରାଗୁଛୁ ଯେ?
ସବୁ କରୁଛି।
ତୁ ଏଇନେ ମୋ ଭିଡିଓରେ ଟିକେ ଗାଡିଟାର ଖୋଲିକି ବାହାର।
ଆରେ, ଏଇ ଘରଟା ଭଲ ଲାଗୁଛି ତ।
ଆରେ ବା, ସେ ଘରଟା କିଣିବା। ତୋ ପାଇଁ ଆମେ ସବୁ କିଛି କିଣିପାରିବୁ।
ତା ଘର ଆମେ କଣ କିଣିବା?
ନାଇଁ, ତୋ ପାଇଁ ଆମେ ସବୁ କିଛି କରିପାରିବୁ।
ତୁ ମୋ ଯୋଉ କିଡନୀଟା ଆଗ ବିକିଦେଲୁ।
କଣ କରିବୁ ମୋ କିଡନୀ?
ମୁଁ କିଡନୀ ବିକିଲେ ଆମେ ଘର ତିଆରି କରିବୁ।
ତମ ଘର ନାହିଁ କି?
ନା, ଆମର ନାହିଁ।
ତୁ ତୋ ବାପାର ପଇସା ଅଛି ବୋଲି ବର୍ଷକୁ ଗୋଟେ ଫୋନ ଧରୁଛୁ ପୁଣି।
ହଁ, ମୋ ବାପାର ପଇସା ଅଛି, ମୁଁ ଗୋଟେ ଫୋନ ଧରିବି।
ତା ବାପାର ପଇସା ଅଛି ବୋଲି ଫାଷ୍ଟ କଣ ଗୋଟେ ଏମଆଇ ଧରିଲା, ସ୍ୟାମସଙ୍ଗ ଧରିଲା, ଏନେ କଣ ରିଅଲମି ଧରିଛି, ଆର ବର୍ଷ ଆଇଫୋନ।
କାହା ଯୋଉ ଧରୁଛି, କାହା ଯୋଉ ଫୋନ ଧରୁଛି?
କାହା ଯୋଗୁଁ ଧରୁଛୁ ମାନେ କଣ? ଆମ ଘରର ସେ ଡ୍ରାଇଭର। ଏ କ୍ୟାମେରା ଭଲସେ ଦେଖ, ତୁ ହାତ ଦେଖେଇଲା ବସିକି।
ମୋ ସୁନ୍ଦର ହାତ ଦେଖିବାକୁ ଇଚ୍ଛା ନାହିଁ କଣ?
ତୁ ପୁରା ଆମର କ୍ୟୁଟଟା, କ୍ୟୁଟ ସ୍ମୃତି ଏକଲତି।
ଆଉ ତାହେଲେ ତୁ କଣ?
ମୁଁ ତ କ୍ୟୁଟ।
ଏଇଟା ଭିଲିଆନ, ଏଇଟା ଭିଲିଆନ, ଅସଲି ଭିଲିଆନ।
କ୍ୟୁଟ କ୍ୟୁଟ ଅଭିଲିପ୍ସା।
ହଁ, ହଉ।
ଇଏ ହଉଛି ଆମ ଘର ଡ୍ରାଇଭର, ଇଏ ହଉଛି ସ୍ମୃତି ଏକଲତି, ମୁଁ ହଉଛି କ୍ୟୁଟ।
ହଁ, ହଉ, ତାହେଲେ ଆମେ ଯାଉଛୁ, ଆମର ଏଇଟା ବାଟ ଆଉ।
ଆଇଲା ବେଳକୁ ପରିବା ନେଇଯିବା।
ୟେସ୍, ଏତେ ଚାଲାକି ହେବାକୁ ଚେଷ୍ଟା କରନି, ବୁଝିଲୁ?
ମୁଁ ଜନ୍ମରୁ ଚାଲାକ।
ହଁ, ସେ ଯେତେବେଳେ ମାଉସୀଙ୍କ ପେଟରେ ଥିଲା, ସେତିକି ବେଳୁ ଚାଲାକି ହେଇଯାଇଥିଲା।
ସମସ୍ତଙ୍କର ପାର୍ଟ ପାର୍ଟ ଭିଡିଓ ଅଲଗା ଅଲଗା ନେଇ।
ୟେସ୍।
କୋଉ ମାଉସୀ କିଏ ପେଟରେ ଥିଲା କି କହିବି ସେ କୋଉଠି ପହଞ୍ଚିଲେ
ଚୁପ୍। ନାଇଁ। ଗ୍ରାଣ୍ଡ ମିନାରରେ।
ନା ମନ୍ଦିରରେ?
ଏଦିନ ମୁଁ ଭୁଲରେ ଦେଖିଥିଲି। ମାସ୍କ କଣ ଦରକାର? କଣ ଖାଇବି ତ ମାସ୍କ କଣ?
ହୁଁ।
ମୁଁ ଖାଇବାକୁ ଅନେଇଛି, ସେ ଖାଲି ଫଟୋ ଉଠଉଛି।
ଯାହା ହଉ,
ଖାଲି ଖୋଇଦବନି ଆମକୁ, ଫଟୋ ଉଠେଇବ।
ହୁଁ, ଖା।
ଆଜି ମୁଁ ଆଉ ଖାଇବିନି। ଅମିୟ ସାର୍, କଣ ଖାଇଲ?
ହୁଁ, କାକୁଡ଼ି।
ସାଲାଡ ଖାଇବ ମାନେ ମୂଳା ଖାଇବ।
ସାର୍ ଆମର ମୂଳା ଖାଉଛନ୍ତି।
ବଢିଆ ଖାଇ ବଢିଆ ହେଇନି କି ପୁରୀ
ଏଇଟା ତାଙ୍କର ସୁନ୍ଦରିଆ ସୁନ୍ଦରିଆ ମେନୁ। ଯେତେବେଳେ ଆସିବେ ଏଇଠି ଖାଇବେ।
ଦେଖିବେ ଦେଲେ। ବାह ବାह।
ୱାଓ, କେତେ ସୁନ୍ଦର! ଖାଇ ପକା, ଖାଇ ପକା, ଖାଇ ପକା ଆଗ। ଇଏ ପୁରା ହିରୋଇନ ଭଳିଆ ନବ।
ତୋଠୁ ଶିଖୁଛି।
ତାଙ୍କ ସୁନ୍ଦର ସୁନ୍ଦର ମେନୁକୁ ଦେଖିଦେବେ, ଏଠିକି ଆସିଲେ ଖାଲି ଖାଇବେ।
ସାଲଡଟା ଦେଖା।
ହଁ, କେତେ ବଢିଆ ହେଇଛି ବା, ଫୁଲ ଭଳିଆ ହେଇଛି। ହଉ, ମୁଁ ଯାଉଛି ଖାଇବି, ନହେଲେ ଏଇ ଦି ଜଣଙ୍କୁ ଖାଇଦେବେ। କେତେ ସୁନ୍ଦର କିନା ଖାଇବା ଦଉଛନ୍ତି।
ଛାଡ଼, ପୋହଳା ମାଛ ଆଉ ଏଇଟା ବିରିୟାନୀ, ସରି ସରି, ଏଇଟା ବିରିୟାନୀଟା।
ଏଇ ଦେଲେ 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 ଦେଲେ।
ଆଉ ଏ ଭାଇନା ବହୁତ ଭଲ। ଆମେ ଫାର୍ଷ୍ଟ ଥର ବି ଆସିଥିଲୁ, ଏ ଭାଇନା ଆମକୁ ସର୍ଭ କରିଥିଲେ।
ସେକେଣ୍ଡ ଟାଇମ୍ ବି ଆସିଥିଲି, ବଢିଆ କିନା ଦେଇଥିଲେ।
ସେକେଣ୍ଡ ଟାଇମ୍ ଏ ଭାଇନା ଦେଇନଥିଲେ, ଆଉ ଜଣେ ଦେଇଥିଲେ।
ଏ ଭାଇନା ପଛରେ ଥିଲେ ନା, ପଛରେ ତାଙ୍କୁ ଦେଖିଛି।
ଏଇଟା କଣ ଗ୍ରାଣ୍ଡ ମିନାରର ଏଇଟା ହଉଛି ସ୍ପେଶିଆଲ ଡିଶଟା।
ବାह ବାହ। ଏଥିରେ ଚିକେନ ଅଛି।
ୟା ତଳେ ଚିକେନଟା, ଆଉ ଏଇଟା ମହାରାଣୀଙ୍କ ବିରିୟାନୀ।
ମହାରାଣୀ ପପୁଆ ଭଳିଆ କେମିତି ଅନେଇଛି। କେତେ କ୍ୟୁଟ୍ ପରି ଖାଉଛି। ତାତିଗଲା।
ଆଁ,
ଆଲୋ, ସତରେ ତାତିଗଲା।
ମୁଁ ମାଛ ଫାଛ ଖାଇବି,
ଆଉ
ଆମେ
ଖାଉଛୁ, କିନ୍ତୁ ସେ ଖାଇବନି।
ଖାଏ।
ଆଜି କିନ୍ତୁ ପାମ୍ପଡ଼ ତ ଖାଇଦେଲୁ।
ଭିଡିଓ ପାଇଁ ଖାଇଲି।
ଇଏ କେମିତି ଆଜି ପାମ୍ପଡ଼ ଖାଇଦେଲା?
ମୁଁ ସବୁବେଳେ ଖାଏ,
ଗୋ ଦେଖିକି ଇନସାନ।
କେତେ ପାପଡ଼ ଖାଇଦେଲା?
ଇଏ ଖାଇଦେଲା।
ହଁ ଭାଇ।
ସବୁବେଳେ ଖାଏ, ମତେ ଭଲ ଲାଗେ।
ହଉ ଚାଲ ଆମେ ଖାଉ। ରାକ୍ଷାସୁଣୀଟା ସବୁ ଖାଇଦେଇଛି, ସବୁ ଦେଖନ୍ତୁ, ଏତେ ବଡ଼ ରାକ୍ଷାସୁଣୀ। ଆଲୋ, କୋଉଟା ମୁଁ ଜାଣିନଥିଲି।
ଏ ରେଟ୍ଟା, ରେଟ୍ଟା।
ହଁ, ଆଉ ଗୋଟେ ଆର ବି ହାଣୁଛି।
ଆଣିଲେ କୋବି ନେବାକୁ ପଡ଼ିବ।
ହଁ, ନବୁ।
ହଁ, ଆମେ ନେବୁ। ଏଇଠୁ ତ ନେଲେ ଭଲ ହୁଅନ୍ତା ନା।
ସେଇ କଥା ତ କହୁଛି ମୁଁ।
ଆମେ ଏଇଠି କୋବି କିଣି ଭାଙ୍ଗିଲୁ, କାଟିଲୁ, ଏଟା କିଣିକିନା ନେଇକି ଯିବୁ। ସେ ମକା ବିଲ ଭିତରେ ଫଟୋ ଉଠାଉଛି। ଏବେ ଆମେ ଯାଉଛୁ ଆଉ।
ଏ କେତେ ଆଜି ବଢିଆ ମଜା ଆସିଗଲା ସତରେ, ଆଜି ହିଁ ମଜା ଆସିଗଲା। ସବୁଠୁ ମୋ ଫେଭରାଇଟ୍ ବ୍ଲଗ ହବ ଏଇଟା ମୋର।
ଆମେ ଆସିଲେ ବାଇଗଣ ଫାଇଗଣ।
ସେ କୁଆଡ଼େ ଗଲେ ମଉସା?
ଆଜି କହୁଛି କାଲି କଣ ଘଟଣା କଣ?
ଆଜି
ଦେଖ, ଆମେ ଏଇଟା ଖାଇକି କେତେ ଟଙ୍କାରେ
ମୁଁ ତିନିଟା ଖାଉଛି, ଆପଣ ଚାରିଟା ଆଣନ୍ତୁ।
ଚାରିଟାକୁ 50 ଟଙ୍କା ନା
50 ଟଙ୍କା।
ଆଣ ଭାରି।
ମୁଁ ଦେଇଦେବି ଆଗେ ଗାଡ଼ି।
ହଉ, ଦେଇଦିଅ।
ଆମେ ବିଲ ଭିତରେ ପଶିକି ଯାଇକି ଆଣିଲୁ ବୋଲି ଚାରିଟାକୁ 50 ଟଙ୍କା ସେ ନେଉଛନ୍ତି।
ଏ ଦିଅନ୍ତୁ।
ଏ ଭେଣ୍ଡି ମଞ୍ଜି।
ଇଏ ବହୁତ ଭଲ ମଉସା।
ଏବେ ଟିକେ କୋବି ନେଇକି ଆସୁଛି ମଉସାଙ୍କ ସାଙ୍ଗରେ ଆମେ ଫଟୋ ଉଠେଇଲୁ।
ସେ ନେଲେ 300, 800 ହେଲା।
ମଉସା ଆମକୁ 4 ଟଙ୍କାରେ 50 ଟଙ୍କା ଦଉ। ଏଇ ସରି ସରି।
ଚାରିଟାକୁ 50 ଟଙ୍କା ନେଲେ।
କୋବି ହେଲେ ଅସୁବିଧା ନା।
ସେଇଠୁ ବାଇଗଣ ଫାଇଗଣ ଆଣୁଛ।
ଏ ମଉସା ବହୁତ ହିଁ ଭଲ, ସେ ପୁରା ତାଙ୍କ ବିଲରେ ଆମକୁ ପୁରା ମଜାମସ୍ତିରେ ପୁରେଇ ଦେଲେ। ଅମିୟ ସାର୍,
ହୁଁ, ଥାଉ ପତ୍ର।
ହଁ, ତମେ ନଉନ ନିଅ।
ସେଠୁ ଉପରେ ଦେଖନ୍ତୁ କେତେ ବଡ଼ ବିଲ। ସେ କ'ଣ ବାଇଗଣ କିଣୁଛି ନା ଟମାଟୋ କିଣୁଛୁ?
ମୋର ଟମାଟର ମୁଁ କିଣୁଛି, ଟମାଟର।
ଟମାଟର, ସେ ଟମାଟର କିଣୁଛି, ଟମାଟର।
ଏ ଅଧା କେଜି ଦେଇଦିଅ ଆଉ ବିନ୍ସ ଦେଇଦିଅ। ଆଉ ମଉସାଙ୍କ ବାଇଗଣ ଆଣିଲୁ ପଛିକି, ଆରେ ଆପଣ କଣ ଟିକେ ଭଲ ଲାଗିବ? ଆପଣ ନେଲେ ଭାଇ, ତମକୁ କହିକି ଯାଇଥିଲି ମନେ ସେ ମଉସା ତମର କଣ ହେବେ?
ଆଉ ସିଏ ପରା ପଠେଇଲେ ସେ ଭାଇ।
ତମ ବାବା ତମ ନାଁ ଧରିକିନା ତମେ
ସେ ମାଗଣା ନେବାର ପ୍ଲାନିଂରେ ଅଛି।
ଏତେ ନେଲୁଣି?
ଭାଇ, ତାକୁ କଣ ମାଗଣାରେ ଦେଇଦେବ ନା କଣ?
ବିନ୍ସ ଦିଅ।
ବିନ୍ସ ସାଙ୍ଗରେ ଲଙ୍କା ମାଗଣା ନା କଣ ଭାଇ? ହଁ, ହଉ ବି ସେ କହିଦେଲେ।
ହଉ ତାହେଲେ ତମ ବନ୍ଧାକୋବି ପଇସା ଏଇଠି ଦବୁ ନା ମଉସାଙ୍କୁ ଦେବୁ? ସେ କିଛି କହିବେନି? ଅଧା କେଜି ଦେଇଦିଅ।
ମୁଁ ଗୋଟେ ସେଲ୍ଫି ଷ୍ଟିକ୍ ଆଣିବି, ଏମିତି ମୋ ହାତ
ଏଇ ଗାଜର କେତେ ଭାଇ? ଭାଇ ନାଇଁ, ଗାଜର
ଗାଜର 50।
ଯାହା ଦଉନ। ନାଇଁ ନାଇଁ, ଯାହା ନୁହଁ।
ଯାହା ବେଲେ କଣ 2-3 କିଲୋ ନେଇଯିବ ନା କଣ?
ଭାଇ ଖାଇବେ। ଦେଖେ।
ଭାଇ, ମୋ ମାସ୍କ ତୋ ପାଖରେ ଦେଇଦେ, ନହେଲେ ତୁ ପୁଣି ହଜେଇ ଦବୁ।
ଏରା କଞ୍ଚା ବାଦାମ ନବୁ?
ଗାଡ଼ି ହଁ, ନାଇଁ, କଞ୍ଚା ବାଦାମ।
ଏଇ ଗାଜର ତ ନେଇଛି।
ଦେ ତାଙ୍କୁ ଗାଜର ଦେ, ଗାଜର।
ଗାଜର ଆଣ। ଏଇଟା ତମ ବିଲ ଗାଜର?
ଆରେ ସେ ମଉସାଙ୍କ ଜେଜେବାପା, ସେ କହିଲେ ଏଇଠି ପଇସା ଦେଇଦେବା।
ଓହୋ।
ଏ ଭାଇ,
ବାଇଗଣ,
ଏତିକି ଦିଅ।
ମଟର ଛୁଇଁ ଆଣିଲୁ ଭାଇ?
ଏ ହଁ ରେ,
ମଟର ଛୁଇଁ ବିଲର
ଏ ସବୁ ତାଙ୍କର ବିଲରୁ ବୋଧେ ଏଇଠୁ।
ଟେଷ୍ଟ କରିଦିଅ।
ଭଲ ଅଛି।
ଆମେ ସାର୍ ଟେଷ୍ଟ କରୁଛନ୍ତି, କୁଆଡ଼େ ଗଲେ?
ମଉସା କହିଛନ୍ତି ଚାରିଟା ଆମକୁ ଏପଟେ ଦେବେ ଆଉ ଆମେ ଯୋଉଟା କାଟୁଛୁ।
ଦାନ୍ତ।
ଦେଇ ସାରିଲେଣି, ଦେଇ ସାରିଲେଣି। ନାଇଁ।
ଏଇଠି ବି ରଖିଦେବା। କେତେ ହେଲା ସବୁ? ଚାରିଟା ଦେବେ 50।
ଚାରିଟାକୁ 50 ଟଙ୍କା। ଆମେ ବାରିରୁ ଯାଇକି ଆଣିଛୁ।
50।
ଆଉ ଲଙ୍କା ଦେବ ବୋଲି ଭାଇ କହିଥିଲ,
ମୁଁ ଭାବିଲି ଇଏ ଅଲଗା ବୋଲି ଆଙ୍କ ମନ ଦୁଃଖ ହବ, ତାଙ୍କଠୁ ଫୁଲ କୋବି ଏକ୍ସଟ୍ରା ନେଇଗଲି।
ଲଙ୍କା ଦେଲେ।
ମାନେ ମୁଁ ଗୋଟେ ଏକ୍ସଟ୍ରା ଲେଭେଲ ଚାଲାକି କାମ କରିଛି।
ସେ ତୁ ଜାଣିନୁ କି ତୋର ଗଭୀର ବୁଦ୍ଧି ସବୁଥିରେ।
ତ କଣ ହେଲା? ଭାଇଟା ସାନ ଭାଇଟା ଆମର।
ସମସ୍ତେ ଗୋଟେ ବିଲ ନାଇଁ?
ସେ କିନ୍ତୁ ତମ ନିଜ ଜେଜେବାପା ନା?
ସେମିତି କରିବେ, ସମସ୍ତେ ମିଳିମିଶି କଲେ ସିନା ହବ। କାରଣ ଇଏ ସିଏ।
ଆଉ ମଉସାଙ୍କ ପଇସାଟା ରଖିଲନି? ତାଙ୍କୁ ଟିକେ ଏଇଠି ନା।
ଦେଖିଲୁ, ଏପାଳି ତ ଆଶା ପୂରଣ ହେଇଗଲା, ଜରି ଛିଡେଇ ଦେଲା।
ଜରିଟା ଛିଣ୍ଡେଇ ଦେ।
ତୁ ଜାଣିନୁ ତୋର ଗଭୀର କଳାକାର ବୁଦ୍ଧି ଅଛି ବୋଲି।
କୋବି, ଏଇ ଯୋଉ ମକା ନବା କିରେ?
ମକା କଣ ହବ? ଏ ପାଗଳ ହେଇଗଲୁ। ଖାଇଲା ବେଳେ ବରଂ କିଣିକି ନେଇ ଖାଇଦବ ପଛେ।
ତାଙ୍କୁ ସେ ପୁଅ ରଖିଦେଲେ ପଇସା।
ନାଇଁ,
ନାଇଁ ନାଇଁ, ଯୋଉଠୁ ଆମେ ଯାଇଥିଲୁ ହେଇଠି। ହେ ଭାଇ, ଦେ ଦେ।
ଆପଣ ତାଙ୍କଠୁ ଆଣିବେ ଭାରି। ହଉ ମଉସା, ଯାଉ ଆଉ
ଏ ମଉସା, ମଉସା ବହୁତ।
ଆଜ୍ଞା, କେତେବେଳେ ଆସିଲେ ଭାବୁଛି।
ଆଜ୍ଞା ଆଜ୍ଞା।
ହଁ।
ଗାଡି ମଡେଇ ଦବ ଲୋ ମା, ମୁଁ ଭିଡିଓ କରି କରିକା ଗଲେ। ଏବେ ଡିକିରେ ପୁରେଇ ଦେ, ନହେଲେ ଏଇଟା ପୁଣି।
ଅଛି।
କୋବି ଟିକିରେ କୋଉଠି?
କୋବି ବା କେତେ କମ।